ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗା ନେଇକି ଆସିଛି ଆଜି ବୁଲିବା ପାଇଁ। ତ ଆପଣମାନେ ବୁଲନ୍ତୁ, ଦେଖନ୍ତୁ ବାବା ହଟକେଶ୍ୱର ମନ୍ଦିର ଆଉ ବାଘମାରି ଗ୍ରାମ ଅଟ୍ରି ଗାଁରେ ଏଇ ମନ୍ଦିରଟି ଅବସ୍ଥିତ। ଆପଣମାନେ ଦେଖିବେ ବାବା ହଟକେଶ୍ୱରଙ୍କର ମହିମା ବହୁତ ଅପାର। ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ଏଇ ଜାଗାକୁ ପିକନିକ୍ ସ୍ପଟ୍ ହିସାବରେ ବୁଲିବା ପାଇଁ ଆସନ୍ତି। ବାବା ହଟକେଶ୍ୱର ମନ୍ଦିରକୁ ଦେଖନ୍ତୁ, ସେପଟେ ଟିକେ କ୍ୟାମେରା ବୁଲେଇ ନିଅ। ଠାକୁରଙ୍କର ବହୁତ ବଡ଼ ମହିମା। ତ ଚାଲନ୍ତୁ ବାବା ହଟକେଶ୍ୱର ମନ୍ଦିର ବୁଲିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହଟକେଶ୍ୱର ମନ୍ଦିର ବୁଲିବା ପୂର୍ବରୁ ହଟକେଶ୍ୱର ମନ୍ଦିରଙ୍କର ଚାରିପଟେ ଯେତିକି ଦେବାଦେବୀ ଅଛନ୍ତି, ପ୍ରଥମେ ସେମାନଙ୍କୁ ଦର୍ଶନ କରିନେବା, ତାପରେ ବାବା ହଟକେଶ୍ୱରଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ଏଇଠି ଅଛନ୍ତି ଗୋଟେ ବିଶାଳକାୟ ମହାବୀର ମନ୍ଦିର। ଦେଖୁଥିବେ ମହାବୀର।
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଶିବ ଦରବାର ଖୋଲା ରହିଅଛି କେବଳ ଦୁଃଖୀଙ୍କ ପାଇଁ ଲୋ ତୁଳସୀ, କେବଳ ଦୁଃଖୀଙ୍କ ପାଇଁ। ବେଲପତ୍ର ସେ ତ ନିବେଦନ ପତ୍ର ଦୁଃଖ ପଦେ ଲେଖା ଥାଇ ଲୋ ତୁଳସୀ, ଦୁଃଖ ପଦେ ଲେଖା ଥାଇ। ଶିବ ଦରବାର ଖୋଲା ରହିଅଛି କେବଳ ଦୁଃଖୀଙ୍କ ପାଇଁ ଲୋ ତୁଳସୀ, କେବଳ ଦୁଃଖୀଙ୍କ ପାଇଁ। ବେଲପତ୍ର ସେ ତ ନିବେଦନ ପତ୍ର ଦୁଃଖ ପଦେ ଲେଖା ଥାଇ ଲୋ ତୁଳସୀ, ଦୁଃଖ ପଦେ ଲେଖା ଥାଇ। ଆଲୋ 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 ତୁଳସୀଆ, ବେଲପତ୍ର ସଙ୍ଗେ ଧରି ପାଣି ଗରିଆ ଲୋ, ବେଲପତ୍ର ସଙ୍ଗେ ଧରି ପାଣି ଗରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଶିବ ଦରବାରେ ତୁରନ୍ତ ବିଚାର, ଶିବ ଯେ ସଂସାରେ ପ୍ରିୟ ଲୋ ତୁଳସୀ, ଶିବ ଯେ ସଂସାରେ ପ୍ରିୟ। ସୋମବାର ଦିନ ଶିବ ମନ୍ଦିରକୁ ଛୁଟୁଛି ଭକତ ସୁଅ ଲୋ ତୁଳସୀ, ଛୁଟୁଛି ଭକତ ସୁଅ। ଶିବ ଦରବାରେ ତୁରନ୍ତ ବିଚାର, ଶିବ ଯେ ସଂସାରେ ପ୍ରିୟ ଲୋ ତୁଳସୀ, ଶିବ ଯେ ସଂସାରେ ପ୍ରିୟ। ସୋମବାର ଦିନ ଶିବ ମନ୍ଦିରକୁ ଛୁଟୁଛି ଭକତ ସୁଅ ଲୋ ତୁଳସୀ, ଛୁଟୁଛି।
କତ ସୁଅ। ଆଲୋ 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 ତୁଳସୀଆ,
ବାବୁଲି,
ସୋମବାର ଜୁଆରିଆ ଦୟା ଦରିଆ ଲୋ, ସୋମବାର ଜୁଆରିଆ ଦୟା ଦରିଆ।
ଋଷି, ରୀନା, ସପରିବାର, ସପରିବାର।
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ।
ମା ପାର୍ବତୀ ଲୋ, ତୁମେ ସବୁ ଦୟା କର।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ, ମଲା ପରେ କିଏ କେଉଁ ଆଡ଼େ ଯିବ, ମଶାଣି ଦିଏ ନା ଧ୍ୟାନ।
ଆପଣମାନେ ତ ଦର୍ଶନ କରିନେଲେ। ବାବାଙ୍କର ଏଠି ଗୋଟେ ବହୁତ ଭଲ ମେଳା ଲାଗେ, ସେଇଟା ହେଉଛି ମକର ମେଳା। ମାଘ ମାସରେ ସେ ମେଳାଟି ଲାଗେ। ଆଉ ସେ ମେଳାରେ ବହୁତ ସାରା ଏଠି ଲୋକ ଠାକୁରଙ୍କୁ ଦେଖିବା ପାଇଁ ପୁରା ବହୁତ, ମାନେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ବହୁତ, ମାନେ ଦୂର ଦୂର ବାଟରୁ ବି ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ହଟେକେ।
ହୋ ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ,
ତ ଏ ବର୍ଷ, ଏଇ 2 ବର୍ଷ ହେଲାଣି କରୋନା ସକାଶେ ଆଉ ସେ ମେଳାଟି ଏବେ ଲାଗିପାରୁନି। ଯଦି ବାବାଙ୍କର ମହିମା ଥାଏ, ପୁଣି ନିଶ୍ଚୟ ପୁଣି ଏଇ ବର୍ଷ ହିଁ ସେ ମକର ମେଳା ପୁଣି ଲାଗିବ।
ମଲା ପରେ କିଏ କେଉଁ ଆଡ଼େ ଯିବ, ମଶାଣି ଦିଏ ନା।
ଲାଗିଲା ଯଦି ମକର ମେଳାଟି ପୁଣି ଲାଗେ, ତ ଆପଣମାନଙ୍କୁ ନିଶ୍ଚୟ ମୋ ଚ୍ୟାନେଲ୍ ଜରିଆରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ତ ମନ୍ଦିର ବୁଲିଲେ, ଆଉ କିଛି ଠାକୁର ଅଛନ୍ତି, ଆପଣମାନଙ୍କୁ ଦର୍ଶନ କରି ନେଉଛି। ଚାଲନ୍ତୁ ବାକି ଠାକୁରଙ୍କୁ ଦେଖିନେବା। ବାବାଙ୍କର ହଟେକେଶ୍ୱରଙ୍କର ଦର୍ଶନ ଆମର ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.